ଆଜି ଅପରାହ୍ନ 4ଟା 30 ମିନିଟ୍ ସମୟରେ ବେଗୁନିଆ ବ୍ଲକ ଅନ୍ତର୍ଗତ ବଡ଼ବେରୋନା ଉଚ୍ଚ ପ୍ରାଥମିକଠାରେ ସେ 20ତମ ପୂର୍ତ୍ତି ସମାରୋହରେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାରୋହକୁ ଉଦ୍ଘାଟନ କରି ସମବେତ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ କହିଥିଲେ, ପ୍ରତ୍ୟେକ ବିଦ୍ୟାଳୟ କେବଳ ଶିକ୍ଷାର ସ୍ଥାନ ନୁହେଁ, ଏହା ପରିବର୍ତ୍ତନର ଏକ ମନ୍ଦିର। ଏହା ମାଧ୍ୟମରେ ଡାକ୍ତର, ଇଞ୍ଜିନିୟର, ଶିକ୍ଷକ, ଉଦ୍ୟୋଗୀ, ଶିଳ୍ପପତି, ରାଷ୍ଟ୍ରର ରକ୍ଷାକାରୀ ସୃଷ୍ଟି ହୋଇଥାନ୍ତି। ସମ୍ମାନିତ ଅତିଥି ଭାବେ ବେଗୁନିଆ ବିଧାୟକ ଶ୍ରୀ ପ୍ରଦୀପ କୁମାର ସାହୁ ଯୋଗଦେଇ କହିଥିଲେ, ଉକ୍ତ ବିଦ୍ୟାଳୟ 120 ବର୍ଷର ଏକ ମନ୍ଦିର। ଅନେକ ସୁଯୋଗ୍ୟ ସନ୍ତାନ ସୃଷ୍ଟି କରି ରାଜ୍ୟ, ଦେଶ, ବିଦେଶରେ ସେମାନଙ୍କ ପ୍ରତିଭା ପ୍ରଦର୍ଶନ କରି ବିଦ୍ୟାଳୟ ପାଇଁ ଟେକ ରଖିଛନ୍ତି। ମୁଖ୍ୟ ବକ୍ତା ଭାବରେ ସାମ୍ବାଦିକ ଶ୍ରୀ ଚିତ୍ତରଞ୍ଜନ ମହାପାତ୍ର କହିଥିଲେ, ବିଦ୍ୟାଳୟ ଏକ ଚିରପ୍ରବାହିତ ନଦୀ, ଯାହା ବିଦ୍ୟା ପ୍ରଦାନ କରିବାରେ କେବେ ହେଳା କରିନଥାଏ। ଉକ୍ତ ବିଦ୍ୟାଳୟର ଉତ୍ତରୋତ୍ତର କାମନା କରିଥିଲେ। ବିଦ୍ୟାଳୟର ପରିଚାଳନା କମିଟି ଅଧ୍ୟକ୍ଷ ଡାକ୍ତର ଅମରେନ୍ଦ୍ର ମହାପାତ୍ର ସ୍ୱାଗତ ଭାଷଣ ଦେଇଥିବା ବେଳେ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ନଳିନୀ ପ୍ରଭା ଦେବୀ ଧନ୍ୟବାଦ ପ୍ରଦାନ କରିଥିଲେ।
ଏହି ବିଦ୍ୟାଳୟ ଏ ଅଞ୍ଚଳର ସର୍ବପୁରାତନ ବିଦ୍ୟାଳୟ କହିଲେ ଅତ୍ୟୁକ୍ତି ହେବନି। ତେଣୁ ଯେତେବେଳେ ପରାଧୀନ ଭାରତ ଥିଲା, ସେତେବେଳେ ଏଇ ଅଞ୍ଚଳର ଉଦ୍ୟମୀ ବିଦ୍ୟାଳୟ ସ୍ଥାପନ କରି ଏ ଅଞ୍ଚଳକୁ
ବଡ଼ବେରୋନା ଆମ ସମସ୍ତଙ୍କର ଗାଁ ଓ ମା, ପ୍ରତ୍ୟେକଙ୍କର ଅତି ଆପଣାର।
ଆଗେଇ ନେଇଛି। ଆଉ
ପ୍ରତିଟି ବଡ଼ ବେରଣିଆ ଏ ମାଟିକୁ ଚନ୍ଦନ, ପାଣିକୁ ଗଙ୍ଗା ଜଳ ଓ ପବନକୁ ନିଶ୍ୱାସ ବୋଲି ବିଶ୍ୱାସ କରନ୍ତି।
ଜଣେଇବି, ବଡ଼ବେରଣା ଗ୍ରାମର ପୁରାତନ ଛାତ୍ରମାନଙ୍କର ଯେଉଁ ଉଦ୍ୟମ, ଯେଉଁ ପ୍ରଚେଷ୍ଟା ବଳରେ 120 ବର୍ଷର ପୂର୍ତ୍ତିକୁ, 120 ବର୍ଷର ଉତ୍ସବକୁ ସ୍କୁଲର ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କୁ ଆଣି ପହଞ୍ଚାଇ ପାରିଲେ ଏବଂ ତାଙ୍କର ଉପସ୍ଥିତ ଆଜି ଗାରିମା ମଣ୍ଡନ କରିଛି ଆମ ଅଞ୍ଚଳ ପାଇଁ, ଏ ସ୍କୁଲ ପାଇଁ। ଦିଗ୍ଦର୍ଶନ ଦେଉଛି, ବାର୍ତ୍ତା ଦେଉଛି ଆଗାମୀ କାଲିର ଭବିଷ୍ୟତ ସେଇ ଛାତ୍ରଛାତ୍ରୀମାନଙ୍କୁ, ସିଏ କିଭଳି ଭାବରେ ପୁଣି ଓଡ଼ିଶା ଆଗକୁ ଯାଇକି ଓଡ଼ିଶାର, ଭାରତବର୍ଷର ଟେକ ରଖିବେ, ନାଁ ରଖିବେ। ଏଇଟା ଆଜିର ଦିନରେ ଥିଲା ବାର୍ତ୍ତା ଅଞ୍ଚଳବାସୀଙ୍କ ପାଇଁ। ନିଶ୍ଚିତ ଭାବରେ କୃତଜ୍ଞତା ଜଣାଉଛି ମାନ୍ୟବର ରାଜ୍ୟପାଳ ମହୋଦୟଙ୍କ ଉପସ୍ଥିତି, କୃତଜ୍ଞତା ଜଣାଉଛି ଅଞ୍ଚଳବାସୀଙ୍କର, ପୁରାତନ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଗ୍ରାମବାସୀ, ଉଦ୍ୟୋକ୍ତା ବନ୍ଧୁମାନେ ଏବଂ ସର୍ବୋପରି ସମସ୍ତ ସାମ୍ବାଦିକ ଭାଇମାନେ ଆଜି ଏ କାର୍ଯ୍ୟକ୍ରମ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଖୋର୍ଦ୍ଧାରୁ ସୈଦଲେଖ ତଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।